ରାମନବମୀ ଶୋଭାଯାତ୍ରାରେ ଟିଟିଲାଗଡ଼ ବିଧାୟକ ନବୀନ ଜୈନଙ୍କ ବ୍ଲାଙ୍କ ଫାୟାରିଂ ଘଟଣାକୁ ନେଇ ତେଜୁଛି ରାଜନୀତି। ସର୍ବସାଧାରଣରେ ବିଧାୟକଙ୍କ ଗୁଳି ଫୁଟାଇବା ଘଟଣା ବିଧାନସଭାରେ ଉଠାଯିବ ବୋଲି କହିଛି ବିଜୁ ଜନତା ଦଳ। କେବଳ ପିଏସ୍ଓଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି, ବରଂ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ବିଜେଡି ବିଧାୟକ ଦାବି କରିଛନ୍ତି। ଏହାର ଜବାବରେ ବିଜେପି କହିଛି, ବିଧାୟକ ଭଗବାନ ନୁହନ୍ତି, ଯେଉଁ ଦଳର ବିଧାୟକ ବି ହୁଅନ୍ତୁ, ଦୋଷ କଲେ ଦଣ୍ଡ ପାଇବେ।
ଆମକୁ ଗନ୍ର ଲାଇସେନ୍ସ ଦିଆଯାଉଛି, ବିଧାୟକମାନଙ୍କୁ ହୁଅନ୍ତୁ କିମ୍ବା ଭିଆଇପିମାନଙ୍କୁ, ନିଜର ଆତ୍ମସୁରକ୍ଷା ପାଇଁ। କିନ୍ତୁ ଆମେ ଯେଉଁ ଦେଖୁଛୁ, ସେଠି ଗୋଟେ ପ୍ରସେସନ୍ ଚାଲିଛି ରାମନବମୀଙ୍କ ଉଦ୍ଦେଶ୍ୟରେ, ଆଉ ସେତେବେଳେ ସେ କେଉଁ ଉଦ୍ଦେଶ୍ୟ ନେଇକରି ସେ ବ୍ଲାକ୍ ଫାୟାରିଂ କଲେ ଏବଂ ବ୍ଲାକ୍ ଫାୟାରିଂ କଲା ପରେ ଗୋଟେ ନିର୍ଦ୍ଦୋଷ ତାଙ୍କର ପିଏସ୍କୁ ସସ୍ପେଣ୍ଡ କରିବା କେତେ ଯୁକ୍ତିଯୁକ୍ତ? ସରକାର ଚାହୁଁଛନ୍ତି ଯେ ଆମେ ବିଧାୟକ ଆରୋପ ନ କରିକିରି ତାଙ୍କୁ ପିଏସ୍କୁ କିଛି ସସ୍ପେଣ୍ଡ କରିଦେଲେ ଲୋକଙ୍କର ଯେଉଁ ଚିନ୍ତାଧାରା ଅଛି, ସେ ମାଇଣ୍ଡସେଟ୍ଟାକୁ ଡାଇଭର୍ଟ କରିବା ପାଇଁ ସବୁବେଳେ ବିଜେପି ଦଳର ନେତା ଏବଂ ସରକାର ମଧ୍ୟ ଚେଷ୍ଟା କରୁଛନ୍ତି।
ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, କେହି ଆଇନ ଉର୍ଦ୍ଧ୍ୱରେ ନୁହନ୍ତି। ତେଣୁ ବିଧାନସଭା ଚାଲିଲେ ସେ କଥା ଆଲୋଚନା ପର୍ଯ୍ୟାଲୋଚନା ହେଇପାରିବ। ଏବଂ ଯେଉଁ କଥା କହୁଥିଲେ, ମୁଁ ଦେଖୁଥିଲି, ଟିଭିରେ ଦେଖୁଥିଲି, ତାଙ୍କ ପିଏସ୍ଓଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ତେଣୁ ଯାହା ନୀତି ନିୟମ ଥିବ ତା ସେଇ ଅନୁସାରେ କାର୍ଯ୍ୟକ୍ରମ ହେବ, ସେଥିରେ କିଛି।
ରାମନବମୀ ଶୋଭାଯାତ୍ରାରେ ଟିଟିଲାଗଡ଼ ବିଧାୟକ ନବୀନ ଜୈନଙ୍କ ବ୍ଲାଙ୍କ ଫାୟାରିଂ ଘଟଣାକୁ ନେଇ ତେଜୁଛି ରାଜନୀତି। ସର୍ବସାଧାରଣରେ ବିଧାୟକଙ୍କ ଗୁଳି ଫୁଟାଇବା ଘଟଣା ବିଧାନସଭାରେ ଉଠାଯିବ ବୋଲି କହିଛି ବିଜୁ ଜନତା ଦଳ। କେବଳ ପିଏସ୍ଓଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି, ବରଂ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ବିଜେଡି ବିଧାୟକ ଦାବି କରିଛନ୍ତି। ଏହାର ଜବାବରେ ବିଜେପି କହିଛି, ବିଧାୟକ ଭଗବାନ ନୁହନ୍ତି, ଯେଉଁ ଦଳର ବିଧାୟକ ବି ହୁଅନ୍ତୁ, ଦୋଷ କଲେ ଦଣ୍ଡ ପାଇବେ।
ଆମକୁ ଗନ୍ର ଲାଇସେନ୍ସ ଦିଆଯାଉଛି, ବିଧାୟକମାନଙ୍କୁ ହୁଅନ୍ତୁ କିମ୍ବା ଭିଆଇପିମାନଙ୍କୁ, ନିଜର ଆତ୍ମସୁରକ୍ଷା ପାଇଁ। କିନ୍ତୁ ଆମେ ଯେଉଁ ଦେଖୁଛୁ, ସେଠି ଗୋଟେ ପ୍ରସେସନ୍ ଚାଲିଛି ରାମନବମୀଙ୍କ ଉଦ୍ଦେଶ୍ୟରେ, ଆଉ ସେତେବେଳେ ସେ କେଉଁ ଉଦ୍ଦେଶ୍ୟ ନେଇକରି ସେ ବ୍ଲାକ୍ ଫାୟାରିଂ କଲେ ଏବଂ ବ୍ଲାକ୍ ଫାୟାରିଂ କଲା ପରେ ଗୋଟେ ନିର୍ଦ୍ଦୋଷ ତାଙ୍କର ପିଏସ୍କୁ ସସ୍ପେଣ୍ଡ କରିବା କେତେ ଯୁକ୍ତିଯୁକ୍ତ? ସରକାର ଚାହୁଁଛନ୍ତି ଯେ ଆମେ ବିଧାୟକ ଆରୋପ ନ କରିକିରି ତାଙ୍କୁ ପିଏସ୍କୁ କିଛି ସସ୍ପେଣ୍ଡ କରିଦେଲେ ଲୋକଙ୍କର ଯେଉଁ ଚିନ୍ତାଧାରା ଅଛି, ସେ ମାଇଣ୍ଡସେଟ୍ଟାକୁ ଡାଇଭର୍ଟ କରିବା ପାଇଁ ସବୁବେଳେ ବିଜେପି ଦଳର ନେତା ଏବଂ ସରକାର ମଧ୍ୟ ଚେଷ୍ଟା କରୁଛନ୍ତି।
ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, କେହି ଆଇନ ଉର୍ଦ୍ଧ୍ୱରେ ନୁହନ୍ତି। ତେଣୁ ବିଧାନସଭା ଚାଲିଲେ ସେ କଥା ଆଲୋଚନା ପର୍ଯ୍ୟାଲୋଚନା ହେଇପାରିବ। ଏବଂ ଯେଉଁ କଥା କହୁଥିଲେ, ମୁଁ ଦେଖୁଥିଲି, ଟିଭିରେ ଦେଖୁଥିଲି, ତାଙ୍କ ପିଏସ୍ଓଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ତେଣୁ ଯାହା ନୀତି ନିୟମ ଥିବ ତା ସେଇ ଅନୁସାରେ କାର୍ଯ୍ୟକ୍ରମ ହେବ, ସେଥିରେ କିଛି।